ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ସକାଳ 10ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପ୍ରଥମେ ରାଜ୍ୟ ଲୋକସେବା ଭବନରେ ହେବାକୁ ଥିବା ପୂର୍ବାଞ୍ଚଳ ଆଞ୍ଚଳିକ କମିଟି ବୈଠକରେ ସାମିଲ ହେବେ। ଏହାପରେ ଦିନ 2ଟା ବେଳେ ଜନତା ମଇଦାନରେ ସିଏଏ ଓ ଏନ୍ଆରସିକୁ ନେଇ ଆୟୋଜିତ ସଭାରେ ଯୋଗଦେଇ ଲୋକମାନଙ୍କୁ ସଚେତନ କରିବେ। ଏହାପରେ ସନ୍ଧ୍ୟା 6ଟାରେ ମେଫେୟାର ହୋଟେଲରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ପୁରୀ ଗସ୍ତରେ ଯିବେ ଅମିତ ଶାହ। ତେବେ ପୁରୀରେ ଶାହାଙ୍କ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ଏହାପରେ ପରଦିନ ସକାଳେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ସାରି ଭୁବନେଶ୍ୱରରେ ପହଞ୍ଚି ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଯିବେ ଗୃହମନ୍ତ୍ରୀ ଅମିତ ଶାହ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଅମିତ ଶାହଙ୍କ ଗସ୍ତକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ପୂର୍ବାଞ୍ଚଳ ରାଜ୍ୟମାନଙ୍କ ସମ୍ମିଳନୀ ଖାଲି ବାହାନା, ପ୍ରକୃତରେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଏଏ ସମର୍ଥନ ଲୋଡ଼ିବା ସହ ରାଜ୍ୟସଭା ପାଇଁ ଦୁଇଟି ସିଟ୍ ମାଗିବା ପାଇଁ ଓଡ଼ିଶା ଆସୁଛନ୍ତି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ପୂର୍ବାଞ୍ଚଳର ସିଏମ୍ ମାନଙ୍କୁ ଯେଉଁ ଡକା ହେଇଛି, ସେଟା ଖାଲି ଦେଖାଇବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଏଏ, ଯେଉଁଟାକି ରାଲି କରିବେ ଏବଂ ବ୍ୟାକଡୋରରୁ ଏହି ପୂର୍ବାଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ବି ସେ ସପୋର୍ଟ ମାଗିବେ ଏବଂ ରାଜ୍ୟ ସରକାରଙ୍କୁ ବି, ବିଶେଷ କରି ରାଜ୍ୟସଭା ନିର୍ବାଚନ ହେଉଛି, ସେଥିରେ ବି ମଧ୍ୟ ଦୁଇଟା ସିଟ୍ ମାଗିବେ। ଗତ ଥର ତ ଗୋଟେ ମାଗିଥିଲେ, ଏଥର ଦୁଇଟା ମାଗିବେ। କାର୍ଯ୍ୟ ଅଲଗା ଏବଂ ଦେଖାଇବା ଅଲଗା। ସେଥିପାଇଁ ମୁଁ ଭାବୁଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଇଏ ର୍ୟାଲି, ଇଏ ମିଟିଂରେ ଯୋଗ ଦେବା କଥା ନୁହଁ, ଅନ୍ୟ କେଉଁ ସମୟରେ ଆସିଲେ ସେଥିରେ ଯୋଗ ଦେବା କଥା।
ଅନ୍ୟପଟେ ଶାହାଙ୍କ ଗସ୍ତକୁ ବିଜେଡି ମଧ୍ୟ ବିରୋଧ କରିଛି। ଯଦି ସିଏଏ ଲାଗୁ ହେବା ପୂର୍ବରୁ ଏମିତି ସଭା ବା ସଚେତନତା ରାଲି ସମସ୍ତ ରାଜ୍ୟରେ କରାଯାଇଥାନ୍ତା, ତାହେଲେ ଦେଶରେ ହିଂସା ଘଟିନଥାନ୍ତା ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ଦେଖନ୍ତୁ, ପ୍ରଥମ ତ ଗୋଟେ କଥା କନଫ୍ୟୁଜନ୍ ନ କରାଯାଉ, ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ। ମାନ୍ୟବର ଗୃହମନ୍ତ୍ରୀ ଯେଉଁଟା ଆସୁଛନ୍ତି, କେନ୍ଦ୍ରରୁ ଓଡ଼ିଶାକୁ ଆସୁଛନ୍ତି, ସେଇଟା ପୂର୍ବାଞ୍ଚଳ ଜୋନ୍, ଇଷ୍ଟର୍ଣ୍ଣ ଜୋନ୍ର ହୋମ୍ ମିନିଷ୍ଟରମାନଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ଆପଣଙ୍କର ସିକ୍ୟୁରିଟି ରିଭ୍ୟୁ ଆନୁଆଲ୍ କରାଯାଏ ଏବଂ ଇଏ ଛତ୍ରରେ ଓଡ଼ିଶା ପାଳି ପଡ଼ିଛି। ତେଣୁକରି ଓଡ଼ିଶାରେ ଏ କାର୍ଯ୍ୟକ୍ରମଟା ହେଉଛି ଏବଂ ଏ କାର୍ଯ୍ୟକ୍ରମଟା ଓଡ଼ିଶାରେ 30 ଏବଂ 31 ଜାନୁଆରୀରେ ହେବା କଥା 2020ରେ। ଯେହେତୁ ପାର୍ଲାମେଣ୍ଟ 1 ତାରିଖରୁ ଆରମ୍ଭ ହେଲା 1 ଫେବୃଆରୀରୁ, ୟାକୁ ଘୁଞ୍ଚେଇକି 28 ଏବଂ 29 ତାରିଖ ଦିନ ଓଡ଼ିଶାରେ ସମ୍ପନ୍ନ କରାଯାଉଛି। ସେ ସଂକ୍ରାନ୍ତରେ ସେ ଆସୁଛନ୍ତି ଏବଂ ତା ସାଙ୍ଗରେ ଆମେ ଯାହା ଗଣମାଧ୍ୟମରୁ ଖବର ପାଉଛୁ କି ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ରାଲି କରାହେଉଛି ବା ଗୋଟେ ପବ୍ଲିକ୍ ମିଟିଂ କରାହେଉଛି, ଯାହାଦ୍ୱାରା ସେ ସମ୍ବର୍ଦ୍ଧନା କରିବେ ଏବଂ ସିଏ ସପକ୍ଷରେ କହିବେ ବୋଲି କହୁଛନ୍ତି। ଇଏ ସଂକ୍ରାନ୍ତରେ ଆମେ ଅତୀତରେ ମଧ୍ୟ ଆମ ଦଳ ତରଫରୁ ଷ୍ଟାଣ୍ଡ ସ୍ପଷ୍ଟ କରୁଛୁ। ସିଏ ଲାଗୁ କରିବା ପୂର୍ବରୁ ଯଦି ଏଭଳି ସଚେତନ ସଭା ଯଦି ପ୍ରତ୍ୟେକ ରାଜ୍ୟରେ କରିଥାନ୍ତେ ବା ଭାରତୀୟ ଜନତା ପାର୍ଟି ତରଫରୁ ଯଦି ସେଭଳିଆ ସଚେତନତା ରାଲି କରାଯାଇଥାନ୍ତା, ହୁଏତ ଆଜି ଦେଶରେ ଇଏ ହିଂସା ଘଟୁନଥାନ୍ତା। ତେଣୁକରି ଯଦି ସେ ଆସିଛନ୍ତି, ଗୃହମନ୍ତ୍ରୀ ସେ ନିଜେ ଅଛନ୍ତି, ତେଣୁକରି ସେ ଲୋକଙ୍କୁ କୈଫିୟତ ଦେଉଛନ୍ତି ତା ସପକ୍ଷରେ ବା ତା ବିପକ୍ଷରେ। ଓଡ଼ିଶାରେ ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ ତା ଷ୍ଟାଣ୍ଡ ଅତୀତରେ ସ୍ପଷ୍ଟ କରିଛି ଏବଂ ଯାହା ଆମେ କହିଛୁ ଅତୀତରେ ମଧ୍ୟ, we stand by it.